କଂଗ୍ରେସରେ ମିଶିବେ ଶ୍ରୀମୟୀ, କହିଲେ ତାରାପ୍ରସାଦ ବାହିନୀପତି। ପାଣ୍ଡିଆନ ହେବେ ଦଳର ସର୍ବେସର୍ବା। ଏହି ଏବେ ଏବେ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ବିଜେଡ଼ିରୁ ବିଦା ହୋଇଥିଲେ। ଆଉ ସେମାନଙ୍କର ଭୁଲ ଥିଲା ପରୋକ୍ଷରେ ପାଣ୍ଡିଆନଙ୍କ ନାଁ ନେଇ ବୟାନ ଦେବା। ପୂର୍ବରୁ ଅନେକ ନେତା ପାଣ୍ଡିଆନଙ୍କ ନାଁ ନେଇ ବଳି ପଡ଼ିଛନ୍ତି। ସେହିଭଳି ଏବେ ଶ୍ରୀମୟୀଙ୍କୁ ମଧ୍ୟ ବିଜେଡ଼ିରୁ ନିଲମ୍ବନ କରିଛନ୍ତି ଉପସଭାପତି ପ୍ରତାପ ଜେନା। ନବୀନଙ୍କ ନିର୍ଦ୍ଦେଶ ନା ଆଉ କାହା ଇଙ୍ଗିତରେ ଶ୍ରୀମୟୀଙ୍କୁ ବିଜେଡ଼ିରୁ ନିଲମ୍ବନ ହୋଇଛନ୍ତି, ତାହା କେବଳ ବିଜେଡ଼ି ନେତାଙ୍କୁ ହିଁ ଜଣା। କାରଣ ନବୀନ ଅଛନ୍ତି ଦିଲ୍ଲୀରେ, ହେଲେ ଭୁବନେଶ୍ୱରରୁ ନେତାଙ୍କ ଉପରେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଶ୍ରୀମୟୀଙ୍କୁ ଦଳରୁ ନିଲମ୍ବନ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡ଼ି ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ନିଜେ ଜଣେ ମହିଳା ହୋଇ ଅନ୍ୟ ଜଣେ ମହିଳାଙ୍କ ପ୍ରତି ଭୁଲି ଯାଉଛନ୍ତି ବ୍ୟବହାର। କିଏ ସେ? ଆମେ କ'ଣ ନିୟମ ତାଠାରୁ ଶିଖିବୁ? ଯାହା ହୋଇଛି, ଶ୍ରୀମୟୀଙ୍କ ପ୍ରତି କିଛି ଅନ୍ୟାୟ ହୋଇନି ବୋଲି କହିବା ସହ ଆହୁରି ଅନେକ କଟୁ ମନ୍ତବ୍ୟ ଦେଇଛନ୍ତି ପ୍ରମିଳା। ବିଜେଡ଼ିର ଏସବୁ ବିବାଦ ପରେ କଂଗ୍ରେସ କହିଛି ଶ୍ରୀମୟୀକୁ କମ୍। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଶ୍ରୀମୟୀ କଂଗ୍ରେସକୁ ଆସିବା ନେଇ ସଭାପତିଙ୍କ ନିଷ୍ପତ୍ତି ନେବେ। ସେ ଆସିଲେ ଭଲ। ଶ୍ରୀମୟୀଙ୍କୁ ନେଇ ଉଠୁଛି ପଡ଼ୁଛି ବିଜେଡ଼ି। ବିଜେଡ଼ି ନେତା ଦେଇଛନ୍ତି ପ୍ରତିକ୍ରିୟା। ସୋସିଆଲ ମିଡିଆରୁ ଆଟାକ୍ କରୁଛନ୍ତି ଶ୍ରୀମୟୀ। ହେଲେ କଂଗ୍ରେସ ଶ୍ରୀମୟୀଙ୍କ ଅଫର ପରେ ଆଗକୁ ଶ୍ରୀମୟୀ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।